ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ର ଅଷ୍ଟମୀରେ କୁଆଁରୀ ପୂଜା ମାଙ୍କ ଏକ ଶକ୍ତି ପୂଜା। କୁଆଁରୀ ପୂଜା କଲେ ମା ଅଧିକ ସନ୍ତୁଷ୍ଟ ହୁଅନ୍ତି। ଅଷ୍ଟମୀ ପୂଜାରେ ହଜାର ହଜାର ଭକ୍ତଙ୍କ ସମାଗମ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀଠୁ ସହର। ପୀଠରେ ମାଙ୍କର ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପମାନଙ୍କରେ ମହାଷ୍ଟମୀ ପୂଜା ଖୁବ୍ ଧୁମଧାମରେ ପାଳିତ ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର 38ଟି ସ୍ଥାନରେ ଅନୁଷ୍ଠିତ ହେଉଛି ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ଏହି ଅଷ୍ଟମୀ ପୂଜାରେ ଜଳେଶ୍ୱର ଲକ୍ଷ୍ମଣନାଥସ୍ଥିତ ରାୟ ମହାଶୟ ଗଡ଼ରେ 518 ବର୍ଷର ଦୁର୍ଗା ପୂଜାରେ ଆଜି ନିଆରା କୁଆଁରୀ ପୂଜା ଅନୁଷ୍ଠିତ ହୋଇଯାଇଅଛି। ମାଙ୍କୁ ଆଜି ପବିତ୍ର ଅଷ୍ଟମୀ ପୂଜା ସହ ଏହି ନିଆରା କୁଆଁରୀ ପୂଜା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା କୁହାଯାଇଅଛି। ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ର ଅଷ୍ଟମୀରେ କୁଆଁରୀ ପୂଜା ମାଙ୍କ ଏକ ଶକ୍ତି ପୂଜା ବୋଲି ବିବେଚନା କରାଯାଏ। କୁଆଁରୀ ପୂଜା କଲେ ମା ଅଧିକ ସନ୍ତୁଷ୍ଟ ହୁଅନ୍ତି ବୋଲି କୁହାଯାଏ। ଲକ୍ଷ୍ମଣନାଥ ରାୟ ମହାଶୟ ଗଡ଼ରେ ଏହି ପୂଜାର ସ୍ୱତନ୍ତ୍ରତା ରହିଛି। ଏକ ବ୍ରାହ୍ମଣ ପରିବାରର 10 ବର୍ଷରୁ କମ୍ ବୟସର ଝିଅକୁ ସମସ୍ତ ରୀତିନୀତି ଅନୁଯାୟୀ ଏଠାରେ ପୂଜା କରାଯାଇଥାଏ। ଆଜି ଠିକ୍ ଦିନ 10 ଘଟିକା ସମୟରୁ ଏହି ପୂଜା ଆରମ୍ଭ ହୋଇ ପ୍ରାୟ 30 ମିନିଟ୍ ଯାଏଁ ଚାଲିଥିଲା। ଚଳିତ ବର୍ଷ ଲକ୍ଷ୍ମଣନାଥ ଗ୍ରାମର ସରବ କୁମାର ପତିଙ୍କ 8 ବର୍ଷର ନାତୁଣୀଙ୍କୁ ସୁନ୍ଦର ରୂପରେ ସଜେଇ ହୋଇ କୁଆଁରୀ ଭାବେ ପୂଜା କରାଯାଇଥିଲା। କୁଆଁରୀ ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି, ସେଥିପାଇଁ ଶହ ଶହ ବର୍ଷ ଧରି ଲକ୍ଷ୍ମଣନାଥରେ ଏହି ପୂଜା ହୋଇଥାଏ ବୋଲି ମୁଖ୍ୟ ପୂଜକ ଶ୍ୟାମାଶଙ୍କର ଧର କହିଛନ୍ତି। ତନ୍ତ୍ରଧାରକ ଭାବେ ଚିତ୍ତରଞ୍ଜନ ଦାସ, ଚଣ୍ଡୀ ପାଠକ ସୀତେଶ ଦାସ, ଚର୍ଚ୍ଚକ କିଶୋର ଭଟ୍ଟାଚାର୍ଯ୍ୟ, ସହ ଚର୍ଚ୍ଚକ ପ୍ରଦୀପ ତ୍ରିପାଠୀ, ହୋମ ଅମରନାଥ ଘୋଷାଲ ଏହି ପୂଜାରେ କାର୍ଯ୍ୟ ତୁଲାଇଥିଲେ। ଲକ୍ଷ୍ମଣନାଥ ଏକ ସୀମାନ୍ତବର୍ତ୍ତୀ ସ୍ଥାନ ହୋଇଥିବାରୁ ପ୍ରତିବର୍ଷ ଏହି କୁଆଁରୀ ପୂଜା ଦେଖିବା ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ବିଶେଷ କରି ପୂଜା ମଣ୍ଡପରେ ପୂଜକ ଓ ତନ୍ତ୍ରକଙ୍କ ଉପସ୍ଥିତିରେ ପୂଜା ସହ ହୋମ ଜପ ଓ ଚଣ୍ଡୀପାଠ କରାଯାଉଥିବାରୁ ଏହାକୁ ଦେଖିବା ପାଇଁ ଏଠାରେ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ ବୋଲି କହିଛନ୍ତି ପୂଜା କମିଟିର ସଭାପତି ସୁରେନ୍ଦ୍ର ନାରାୟଣ ରାୟ, ସମ୍ପାଦକ ପାର୍ଥ ଘୋଷାଲ, ଉପସଭାପତି ଅମରନାଥ ଘୋଷାଲ, ଶ୍ୟାମାଚରଣ ଦାସ, ହେମନ୍ତ ସହି, କୋଷାଧ୍ୟକ୍ଷ ଦେବାଶିଷ ଚାଟାର୍ଜୀ, ବରିଷ୍ଠ ସଦସ୍ୟ କ୍ଷେତ୍ରମୋହନ ସିହ୍ନା, ଅନନ୍ତ ରାମ ଚାଟାର୍ଜୀ, ସପନ ବେହେରା, ପଞ୍ଚାୟତ ସମିତି ସଭ୍ୟ ଜିତେନ୍ଦ୍ର ଦାସ ପ୍ରମୁଖ। ବିଶେଷ କରି ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଜଳେଶ୍ୱର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପକ୍ଷରେ ଆଜି ମଧ୍ୟ ଜଳେଶ୍ୱରର ଅନ୍ୟ ପୂଜା ମଣ୍ଡପଗୁଡ଼ିକରେ ଅଷ୍ଟମୀ ପୂଜା ପାଇଁ ଦିନ ତମାମ ଭିଡ଼ ପରିଲକ୍ଷିତ ହେଉଛି।
ମୋ ନାମ ହଉଛି ଆଜ୍ଞା ଶ୍ୟାମାଶଙ୍କର ଧର।
ମାଙ୍କର ଅଷ୍ଟମୀ ପୂଜା।
ଆଜି ମାଙ୍କର ଅଷ୍ଟମୀ।
ଯାହା କୁହାଯାଏ ଯେ କୁଆଁରୀ ପୂଜା ଅନୁଷ୍ଠିତ ହୁଏ, କଣ କହିବେ ନା ସେ ସମ୍ପର୍କରେ?
ଆମର ଏଇ ଯୋଉ ଦୁର୍ଗା ପୂଜା ହୁଏ, ଏଠି ଆମର 3 ଦିନ କୁମାରୀ ପୂଜା ହୁଏ। ମାନେ ପ୍ରାପ୍ତବୟସ୍କ ଝିଅର ପୂଜା ହୁଏ ନାହିଁ। ଯାବତ ପୁଷ୍ପ ନ ବିଦ୍ୟତେ, ପୁଷ୍ପୋଦୟ ହେଇନଥିବ, ସେଇ ଝିଅର ଏଠି ପୂଜା ହୁଏ। ଏବଂ ମାଙ୍କ ଶାନ୍ତି ପାଇଁ ଆମେ କୁମାରୀ ପୂଜା 3 ଦିନ କାଳ କରୁ।
ଆଉ ସବୁ କଣ କାର୍ଯ୍ୟକ୍ରମ ଏଠି କହିବେ ଟିକେ?
କାର୍ଯ୍ୟକଳାପ, ଆଜି ମୁଁ 35 ବର୍ଷ ହେଲା ପୂଜା କରୁଛି। ଆଗରୁ ବାପା ଆସିକି ଏଠି 40 ବର୍ଷ ପୂଜା କରି ଏତନେ ଗଡ଼। ଆଜି ମୁଁ 35 ବର୍ଷ ପୂଜା କରୁଛି। ଏଇ 35 ବର୍ଷ ପୂଜା କରିକି ମୁଁ ଅନୁଭୂତି କରୁଛି, ମାଙ୍କର ଯଥେଷ୍ଟ ଦୟା ଅଛି। ଏ ମହାସୀ ଗଡ଼, ମହାଶୟଙ୍କ ଯୋଉ ଗଡ଼, ୟାର ବିଶେଷତ୍ୱ ଅଛି। ଆଉ ବହୁ ଲୋକ ଏଠି ହୁଅନ୍ତି ଆଉ ପୂଜା ଚାଲେ, ଦେବାର୍ଚନ ଚାଲେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଆମର ଏଠି ପୂଜା ହୁଏ।
ମୋ ନାଁ ଜବାଶୀ ଚଟାର୍ଜୀ, ମୁଁ ଟ୍ରେଜରର ଭାବେ ଲକ୍ଷ୍ମଣ ଦୁର୍ଗା ପୂଜା କମିଟିରେ ଅଛି। ଆମର ପୂଜା ହଉଛି 518 ବର୍ଷ, 1508ରୁ ଆରମ୍ଭ ହୋଇ ଏ ବର୍ଷକୁ 508ରେ ପଦାର୍ପଣ କଲା, 518 ବର୍ଷରେ ପଦାର୍ପଣ କଲା। ଏ ପୂଜାର ବିଶେଷତ୍ୱ ଆପଣ ଦେଖିବା ପାଇଁ, କୁଆଁରୀ ପୂଜା ଯୋଗୁଁ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନରେ 5 ବର୍ଷରୁ 7 ବର୍ଷ ଭିତରେ ଝିଅ ପିଲାକୁ ମାଙ୍କ ଦେବୀଙ୍କ ଆଗରେ ମା ଦୁର୍ଗାଙ୍କର ରୂପରେ ତାକୁ ପୂଜା ଅର୍ଚ୍ଚନା କରାଯାଏ। ତା ସାଙ୍ଗରେ ଆପଣ ଦେଖିବାକୁ ପାଇବେ ନହବତ ବାଜା, ଯୋଉଟାକି ଆଗରେ ଆପଣ ଦେଖିବାକୁ ପାଇବେ, ଯୋଉଟା ସବୁପଟେ ନହବତ ବାଜା ବାଜେ ନାହିଁ କି ସବୁପଟେ ଏଗୁଡ଼ା ହୁଏ ନାହିଁ। କେବଳ ଯେହେତୁ ଆମ ରାଜକୀୟ ପୂଜା, ରାଜକୀୟ ମତରେ ପୂଜା ଚାଲିଛି, ସେଇ ଭାବେ ପୂଜାକୁ ବର୍ତ୍ତମାନ ବି ଆଗରୁ ଯେମିତି ପୂଜା ଚାଲିଥିଲା ରାଜକୀୟ ମତରେ, ଏବେ ସାର୍ବଜନୀନ ହେଲେ ମଧ୍ୟ ସେଇ ମତରେ ସେଇ ଭାବେ ପୂଜା ବର୍ତ୍ତମାନ ଦେବୀ ମା ଦେବୀ ପୂଜା ପାଉଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।